ଆସୁଛି ନୂଆଖାଇ, ପଶ୍ଚିମ ଓଡିଶାରେ ଆନନ୍ଦ। କରୋନା କଟକଣା ସାଜିଛି ବାଧକ। ଆସୁଛି ନୂଆଖାଇ ପର୍ବ, ଚଳଚଞ୍ଚଳ ସହର ଓ ଗ୍ରାମାଞ୍ଚଳ। କରୋନା କଟକଣା ଓ ନିୟମ କାନୁନ ମଧ୍ୟରେ ତିହାର ପାଳନ କରିବା ପାଇଁ ଗାଁ ଗାଁ, ଘରେ ଘରେ ଆରମ୍ଭ ହେଲାଣି ପ୍ରସ୍ତୁତି। କିଏ ମହୁଲ ପତ୍ରରେ ଖଲି ଓ ଚଉପତି ତିଆରିରେ ବ୍ୟସ୍ତ ତ ଆଉ କିଏ ଘର ଲିପାପୋଛାରେ ବ୍ୟସ୍ତ। ନୂଆଖାଇ ଉପଲକ୍ଷେ ପାରମ୍ପରିକ ଖେଳକୁଦ ଅଭ୍ୟାସରେ କୁନି କୁନି ପୁଅ ଝିଅ ଲାଗି ପଡ଼ିଥିବା ବେଳେ ପାରମ୍ପରିକ ପିଠାପଣା ତିଆରି ପାଇଁ ଢିଙ୍କିରେ ଚାଲିଛି ଚୁନାକୁଟା। ସେପଟେ 14 ବର୍ଷ ଧରି ଏକାଠି ନୂଆଖାଇ ପାଳନ କରୁଥିବା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗ୍ରାମର 100ଟି ପରିବାର ଏକାଠି ହୋଇ ନବାନ୍ନ ଭକ୍ଷଣ କରିଆସୁଥିଲେ। ହେଲେ ଏବର୍ଷ କରୋନା କଟକଣା ଓ ନିୟମ ଯୋଗୁଁ ଭାଙ୍ଗିବ ବର୍ଷ ବର୍ଷର ପରମ୍ପରା।
ଆଜ୍ଞା, ଗଲା 14 ବରଷ ହେଲାନ ଆମେ ଠାନକେ ସଭେ ନୂଆ ଖାଉଥିଲୁ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯେତ୍କି ଲୋକ ଅଛୁ, 100ଟା ପରିବାର ଠାନକେ ବସିକରି ସଭେ ନୂଆ ଖାଉଥିଲୁ। ଇ ବର୍ଷ ଯେନ୍ କରୋନା ହେଇଛେ, ଇଥିର୍ଲାଗି ବୋଲିକରି ଆମେ ଏବେ ମିଟିଂ କରିଥିଲୁ। ସରକାରଙ୍କର ନିର୍ଦ୍ଦେଶ ଆମେ ସେଟାକେ ପାଳନ କରବାର୍ ଲାଗି ବାଧ୍ୟ ହଉ। ଆମେ ଯେତ୍କି ବି ଦୁଃଖ ଲାଗୁ ଆମକୁ, ଆମେ ସରକାରଙ୍କ ନିର୍ଦ୍ଦେଶ ହିସାବରେ ଇ ବର୍ଷ ଠାନକେ ନୂଆ ନାଇଁ ଖାଇବା। ଆଉ ଆମେ କୁଟୁମ କୁଟୁମ ଯେତ୍କି ଅଛୁ, ନିଜ ନିଜର ଘରେ ଘରେ ସଭେ ନୂଆ ଖାଇମୁ ବୋଲି ବିଚାର କରୁଛୁ ଗାଁ ଯାକେ।
ତେଣୁ ଗାଁ ଲୋକେ ପ୍ରଶାସନର କଟକଣାକୁ ସମ୍ମାନ ଜଣାଇ ଘରେ ଘରେ ପରିବାର ସହ ସାମାଜିକ ଦୂରତା ବଜାୟ ରଖି ନୂଆଖାଇ ତିହାର ପାଳନ କରିବା ପାଇଁ ନେଇଛନ୍ତି ନିଷ୍ପତ୍ତି।
କରୋନା କଟକଣାକେ ଆମେ ମାନବାକେ ପଡ଼ବା। ଆମେ ବହୁତ ଉତ୍ସାହିତ ଥିଲୁ, ଏକାଠି ହେଇକରି ନୂଆ ଖାଇମୁ ବୋଲିକରି ଆମେ ବହୁତ ପ୍ରାକ୍ଟିସ୍ କରିଥିଲୁ। ଛୁଆମାନେ ବି ବହୁତ ପ୍ରାକ୍ଟିସ୍ କରିଥିଲେ, ନାଚ ଗୀତ ଲାଗି ବହୁତ ପ୍ରସ୍ତୁତ ଥିଲୁ। କାହିଁକି ବୋଇଲେ ଆମେ ସରକାରର ନିୟମ ମାନବାକେ ପଡ଼ବା, ସେଥିଲାଗି ଆମେ ଠାନକେ ନୂଆ ନାଇଁ ଖାଇ ପାରବାର୍। ଘରେ ଘରେ ଆମେ ସୋସିଆଲ ଡିଷ୍ଟାନ୍ସ ରଖିକରି ନୂଆ ଖାଇମୁ।
ଆଉ ମାତ୍ର 5 ଦିନର ଅପେକ୍ଷା, ବରଗଡ଼ ଜିଲ୍ଲା ସହ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ ହେବ ନୂଆଖାଇ ତିହାର। ପାରମ୍ପରିକ ପିଠାପଣାରେ ମହକିବ ଗାଁଠୁ ସହର। ଏଥିପାଇଁ ଗାଁ ଗାଁରେ, ଘରେ ଘରେ ଆରମ୍ଭ ହେଲାଣି ପ୍ରାକ୍ ପ୍ରସ୍ତୁତି। ନୂଆଖାଇ ଉପଲକ୍ଷେ ପାରମ୍ପରିକ ଖେଳକୁଦ ଅଭ୍ୟାସରେ କୁନି କୁନି ପୁଅ ଝିଅ ଲାଗି ପଡ଼ିଛନ୍ତି। ହେଲେ କରୋନା ମହାମାରୀ ଓ ପ୍ରଶାସନର କଟକଣା ଯୋଗୁଁ ଫିକା ପଡ଼ିଯିବ ନୂଆଖାଇ ତିହାର। ତେଣୁ ସଭିଙ୍କ ମନରେ ଦୁଃଖ ଭରି ଦେଇଛି। ପ୍ରଶାସନକୁ ସମ୍ମାନ ଜଣାଇ କରୋନା ନିୟମ ପାଳନ କରି ଘରେ ଘରେ ନବାନ୍ନ ଭକ୍ଷଣ କରିବେ ବୋଲି ଗ୍ରାମବାସୀ ସଭାରେ ନିଷ୍ପତ୍ତି ନେଇଛନ୍ତି।